ମୌସୁମୀ ଅପସରଣ ପ୍ରକ୍ରିୟା ଆରମ୍ଭ। 29ରେ ଆଉ ଏକ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷିବ ବର୍ଷା। କାଲିଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସାରଣ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏହି ସବୁ ଅଞ୍ଚଳରେ କିଛି ସ୍ଥାନରୁ ଅପସରଣ କରିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖ ବେଳକୁ ରାଜ୍ୟର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ବନ୍ଦ ହେଲା ହୀରାକୁଦର ଚାରିଗୋଟି ଗେଟ୍। ହୀରାକୁଦ ଜଳଭଣ୍ଡାର ଆଉ ଚାରିଗୋଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଫଳରେ ବାମ ପାର୍ଶ୍ୱରେ ଛଅଟି ଏବଂ ଡାହାଣ ପାର୍ଶ୍ୱରେ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 628.77 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,80,382 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି 2,67,623 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦେଶର ନିଯୁକ୍ତି ପର୍ବ, 51,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଦେଶର ନିଯୁକ୍ତି ପତ୍ର। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। 51,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟା ହେବ। ସେଥିପାଇଁ ଦେଶରେ 46ଟି ସ୍ଥାନରେ ରୋଜଗାର ମେଳା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ମୁତାବକ, ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ରାଜସ୍ୱ ବିଭାଗ, ଅର୍ଥନୀତି ସେବା ବିଭାଗ, audit and accounts, postal, ସ୍କୁଲ, ପରମାଣୁ ଉର୍ଜା, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଏହା ସହିତ ବିଭିନ୍ନ ମନ୍ତ୍ରଣାଳୟରେ ନିଯୁକ୍ତି ଦିଆଯିବ। ସେହିପରି ସ୍ୱାସ୍ଥ୍ୟ ସେବା ଏବଂ ପରିବାର କଲ୍ୟାଣ ବିଭାଗ, ପାନୀୟ ଜଳ ଓ ପ୍ରଶିକ୍ଷଣ ବିଭାଗରେ ମଧ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଗତ ବର୍ଷ ଅକ୍ଟୋବରରେ ପ୍ରଥମ ରୋଜଗାର ମେଳା ପିଏମ୍ ମୋଦି ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବା ପାଇଁ ରୋଜଗାର ମେଳା କରାଯାଉଛି। ଭାରତ ସରକାର ଓ ସହଯୋଗୀ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିତ ଭାବେ ରୋଜଗାରର ଲକ୍ଷାଧିକ ନୂଆ ନିଯୁକ୍ତି ସୃଷ୍ଟି କରାଯାଉଛି। ଏ ପର୍ଯ୍ୟନ୍ତ ଆଠଟି ପର୍ଯ୍ୟାୟ ବିଭିନ୍ନ ବିଭାଗରେ ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ପାକିସ୍ତାନୀ ସୈନ୍ୟ କରିବେ ଚାଷ, ଅଧିଗ୍ରହଣ କରିବ 10 ଲକ୍ଷ ଏକରରୁ ଅଧିକ ଜମି। ପାକିସ୍ତାନ ଖରାପ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି। ଏଠାକାର ଲୋକମାନେ ପ୍ରତ୍ୟକ୍ଷ ଛୋଟ ଛୋଟ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ମାସେ ଧରି ଚାଲି ଆସୁଥିବା ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ପାକିସ୍ତାନୀ ସେନା ଅଣ୍ଟା ଭିଡ଼ିଛି। ଏଥିପାଇଁ ସେନା ଦେଶର 10 ଲକ୍ଷରୁ ଅଧିକ ଚାଷ ଜମି ଦଖଲ କରିଛି। ବର୍ତ୍ତମାନ ପାକିସ୍ତାନୀ ସେନା ଏହି ଜମିରେ ଚାଷ କରିବାକୁ ଯାଉଛି। ତେବେ ଏହି ପଦକ୍ଷେପ ଦେଶର ସୈନ୍ୟବାହିନୀର ବ୍ୟାପକ ଉପସ୍ଥିତିକୁ ନେଇ ଚିନ୍ତା ବଢ଼ାଉଛି। ନୂତନ ଖାଦ୍ୟ ସୁରକ୍ଷା ଅଭିଯାନ ନୂଆ ବର୍ଷ ଆରମ୍ଭରୁ ଆରମ୍ଭ ହେବ ବୋଲି ରିପୋର୍ଟରେ କୁହାଯାଇଛି। ଏହି କାର୍ଯ୍ୟ ନାଗରିକ ସାମରିକ ନିବେଶ ସଂସ୍ଥା ମାଧ୍ୟମରେ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲିଜ୍ ପ୍ରାପ୍ତ ଜମିରେ ସେନା ଚାଷ ମାଧ୍ୟମରେ ଫସଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବ। ଏହି ଯୋଜନା ଅନୁଯାୟୀ ସେନା ପାକିସ୍ତାନ ପଞ୍ଜାବ ଦେଶର 10 ଲକ୍ଷ ଏକର ଜମି ଅଧିଗ୍ରହଣ କରିବ। ଏହା ଦିଲ୍ଲୀଠାରୁ ପ୍ରାୟ 3 ଗୁଣ ବଡ଼ ଅଟେ। ଏହି ଯୋଜନାକୁ ସମର୍ଥନ କରୁଥିବା ଲୋକମାନେ ଦାବି କରିଛନ୍ତି, ଏହାଦ୍ୱାରା ଉତ୍ତମ ଫସଲ ଅମଳ ଏବଂ ଜଳ ସଞ୍ଚୟ କରାଯାଇପାରିବ। ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ଏବଂ ମୁଦ୍ରା ମୂଲ୍ୟ ବୃଦ୍ଧି ମଧ୍ୟରେ ପାକିସ୍ତାନରେ ଏଭଳି ପଦକ୍ଷେପର ଆବଶ୍ୟକତା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଶୁକ୍ରବାର ପରିବର୍ତ୍ତେ ଗୁରୁବାର ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଇଁ ଘୋଷଣା ହେଲା ଛୁଟି। ଶୁକ୍ରବାର ପରିବର୍ତ୍ତେ ଗୁରୁବାର ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଯିବ। ପୂର୍ବରୁ ଘୋଷଣା ହୋଇଥିବା 29 ପରିବର୍ତ୍ତେ 28ରେ ସରକାରୀ ଛୁଟି ରହିବ ବୋଲି ସୂଚନା ପ୍ରକାଶ ପାଇଛି। ଆସନ୍ତା 28 ତାରିଖକୁ ଛୁଟି ଘୋଷଣା କଲେ ସରକାର। ଏନେଇ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ଓ ମାଜିଷ୍ଟ୍ରେଟ କୋର୍ଟ ଓ ବ୍ୟାଙ୍କ ଆଦି ବନ୍ଦ ରଖାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କରୋନା ପରି ଆସିବ ଆଉ ଏକ ଭାଇରସ। ଭବିଷ୍ୟତରେ କରୋନା ପରି ଆଉ ଏକ ଭାଇରସ ଆସିପାରେ ବୋଲି ଚୀନର ଜଣେ ବୈଜ୍ଞାନିକ ସି ଜିଙ୍ଗଲି ଚେତାବନୀ ଦେଇଛନ୍ତି। ସେ ପଶୁଠାରୁ ମଣିଷକୁ ବ୍ୟାପୁଥିବା ଭାଇରସ ଉପରେ ରିସର୍ଚ୍ଚ କରୁଥିବାକୁ ତାଙ୍କୁ ବ୍ୟାଟ୍ ଓମେନ୍ କୁହାଯାଏ। ସେ ତାଙ୍କ ସହକର୍ମୀଙ୍କ ସହ ଅନୁସନ୍ଧାନ କରି ଏକ ରିପୋର୍ଟ କରିଛନ୍ତି ଯେ ଯଦି କରୋନା ଭାଇରସ ପୂର୍ବରୁ ଏହି ରୋଗ ବ୍ୟାପିଛି, ତେବେ ଭବିଷ୍ୟତରେ ଏହା ପୁଣି ମହାମାରୀ ଆଣିପାରେ। ତେଣୁ ଆମକୁ ସତର୍କ ରହିବା ଆବଶ୍ୟକ ବୋଲି ଚୀନର ବୈଜ୍ଞାନିକ ସି ଜିଙ୍ଗଲି କହିଛନ୍ତି। କରୋନା ଭାଇରସ ପୁଣି ଥରେ ଏହାର ନୂତନ ରୂପରେ ଆସିପାରେ ବୋଲି କୁହାଯାଇଛି। 2003 ମସିହା SARS ଏବଂ 2019ରେ କୋଭିଡ-19 ମହାମାରୀ ସୃଷ୍ଟି କରିଥିବା କରୋନା ଭାଇରସ ଏବେ ମଧ୍ୟ ବିପଜ୍ଜନକ ରହିଛି। ଚୀନର ଅନୁସନ୍ଧାନକାରୀମାନେ 40ଟି କରୋନା ଭାଇରସ ପ୍ରଜାତି ଅଧ୍ୟୟନ କରିବା ପରେ ଚେତାବନୀ ଦେଇ କହିଛନ୍ତି ଯେ ଭବିଷ୍ୟତରେ ଏକ ନୂତନ କରୋନା ଭାଇରସ ପୁନର୍ବାର ମାନବ ଜାତି ପାଇଁ କାଳ ସାଜିପାରେ। ଏଭଳି ପରିସ୍ଥିତିରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି 40ଟି କରୋନା ଭାଇରସ ମଧ୍ୟରୁ ଛଅଟି ଏପରି ଅଛି, ପୂର୍ବରୁ ଜଣାପଡ଼ିଛି ଯେ ସେମାନେ ମଣିଷରେ ରୋଗର ବିସ୍ତାର କରିପାରନ୍ତି। ଅବଶିଷ୍ଟ ତିନିଟି କରୋନା ଭାଇରସ ବିଷୟରେ କୁହାଯାଇଛି ଯେ ସେମାନେ କୁକୁର, ବିଲେଇ ଇତ୍ୟାଦି ପ୍ରାଣୀମାନଙ୍କଠାରେ ରୋଗ ବିସ୍ତାର କରିପାରିବେ। ତେବେ କରୋନା ମହାମାରୀ ଉହାନ ଲ୍ୟାବରୁ ବ୍ୟାପିଥିବା ନେଇ ଏନେଇ ରିପୋର୍ଟରେ କୁହାଯାଇଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲା। ଏଭଳି ସ୍ଥିତିରେ ଆଉ ଏକ ଭାଇରସକୁ ଭବିଷ୍ୟତବାଣୀ ସମସ୍ତଙ୍କ ମନରେ ଛନକା ସୃଷ୍ଟି କରିଛି। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।